ଚୌଦ୍ୱାର ଲକ୍ଷ୍ମୀ ପୂଜା ଓ ରୂପଯାତ୍ରା ପାଇଁ କମିସନରେଟ ପୋଲିସ ଚୌଦ୍ୱାର ଥାନା ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଟାଉନ ହଲରେ ଅନୁଷ୍ଠିତ ଏହି ବୈଠକରେ ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଡିସିପି ଅନିଲ ମିଶ୍ର, ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁଙ୍କ ସହିତ ସମସ୍ତ ପୂଜା କମିଟି କର୍ମକର୍ତ୍ତା ଓ ସ୍ଥାନୀୟ ଲୋକପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଚୌଦ୍ୱାର ଦଶହରା ଯାତ୍ରା ଓ ଭସାଣି ଉତ୍ସବ କିପରି ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ଏନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। 43 ଖଣ୍ଡ ମେଢ଼କୁ ନେଇ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ କୁମାର ପୂର୍ଣ୍ଣିମାଠାରୁ ପୂଜା ମଣ୍ଡପଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ 11 ଓ 12 ତାରିଖ 2 ଦିନ ଧରି ରୂପଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ।
ଗତକାଲି ମୁଁ ବିଜେପିରେ ନିଜକୁ ସାମିଲ କରିଥିଲି। ବିଜେପିର ଚିନ୍ତାଧାରା, ବିଜେପିର ଚିନ୍ତନ, ବିଜେପିର କାର୍ଯ୍ୟଶୈଳୀ ଉପରେ ମୋର ଅନେକ ଦିନ ଧରିକିରି ଗୋଟେ ଆସକ୍ତି ଥିଲା ଏବଂ କାଲି ତାହା ବାସ୍ତବରେ ରୂପରେଖ ନେଇଛି। ଯେତେବେଳେ ମୁଁ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ କେନ୍ଦ୍ରାପଡ଼ା ମାଟିର ଗର୍ବ ଗୌରବ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଡାକରା ପାଇଥିଲି, ମୁଁ ମିଶିବା ପାଇଁ ସ୍ୱୀକୃତି ପ୍ରଦାନ କରିଥିଲି ଏବଂ ସ୍ୱୀକୃତି ଯେତେବେଳେ ପ୍ରଦାନ କରିଥିଲି, ସେତେବେଳେ ଆମ ଜିଲ୍ଲାର ଯିଏ ସଭାପତି ଅଛନ୍ତି କିଶୋର ଚନ୍ଦ୍ର ପଣ୍ଡା ଏବଂ ଆଳି ନିର୍ବାଚନ ମଣ୍ଡଳୀର ଅନ୍ୟତମ ଟାଣୁଆ ଲୋକ କୃଷ୍ଣଚନ୍ଦ୍ର ପଣ୍ଡା, ସେମାନେ ମୋତେ ଆସିଥିଲେ ଏବଂ ପାଛୋଟିକିରି ନେଇକିରି ଯାଇଥିଲେ। ଏବଂ ସନ୍ଧ୍ୟା 5ଟା ବେଳେ ରାଜ୍ୟର ପ୍ରଭାରୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ପୁରନ୍ଦେଶ୍ୱରୀ ଏବଂ ରାଜ୍ୟର ଯିଏ ଅଧ୍ୟକ୍ଷ ଅଛନ୍ତି ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ସମୀର ମହାନ୍ତି, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମୋର ପୁରାତନ ଶ୍ରୀଯୁକ୍ତ ମନମୋହନ ସାମଲ, ଯିଏକି ମୋର ପରମ ବନ୍ଧୁ, ଏବଂ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଜେପି ନଡ୍ଡା ସାହେବ, ଯିଏକି ଅଧ୍ୟକ୍ଷ ଅଛନ୍ତି ଭାରତବର୍ଷର ଭାରତୀୟ ଜନତା ପାର୍ଟିର, ଏବଂ ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ଶ୍ରୀଯୁକ୍ତ ବଂଶଲ ସାହେବ, ସମସ୍ତେ ସେଠି ଉପସ୍ଥିତ ଥିଲେ। ଏବଂ ଯେତେବେଳେ ସେମାନେ ସମସ୍ତେ ମୋତେ ସ୍ୱାଗତ କରିଥିଲେ, ସେଠାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରିଥିଲି ଏବଂ ସଂକଳ୍ପ କରିକିରି ଆସିଛି, ବଳକା ଜୀବନ ନିଶ୍ଚିତ ଭାବରେ ଦେଶ ସେବାରେ ବ୍ରତୀ ରହିବି ଏବଂ ଭାରତୀୟ ଜନତା ପାର୍ଟିର ଏକ ଶୃଙ୍ଖଳିତ ସୈନିକ ଭାବେ ସମସ୍ତ ଦୁଃଖ ସୁଖରେ ଗରିବ ଗୁରୁବା ଲୋକମାନଙ୍କର ସାମିଲ ହେବି।
ଚୌଦ୍ୱାରରୁ ସରୋଜ କୁମାର ସୁବୁଦ୍ଧି ରାୟଙ୍କ ରିପୋର୍ଟ, ଆମ ଟିଭି।